ଲଗାଣ ବର୍ଷା ଯୋଗୁଁ 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। 8ଟି ଜିଲ୍ଲାର 25ଟି ବ୍ଲକ ଲଘୁଚାପ ବର୍ଷାରେ ପ୍ରଭାବିତ ହୋଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏସ୍ଆରସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ରାୟଗଡ଼ା ଚନ୍ଦ୍ରପୁର ବ୍ଲକର 2ଟି ଗାଁ ଲୋକେ ଜଳବନ୍ଦୀ ଅଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ସରକାର ପ୍ରସ୍ତୁତ ଥିବା ସେ କହିଛନ୍ତି। ପୁରୀ କଣାସରେ ସର୍ବାଧିକ ବର୍ଷା 274 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
25ଟି ବ୍ଲକରେ ହେଭି ରେନଫଲ୍ ହେଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ରିଲିଫ ଏବଂ ଉଦ୍ଧାର ବା ଅନ୍ୟ କୌଣସି ଯେମିତି ରିଲିଫ ଛଡ଼ା ଯେଉଁ ଡ୍ୟାମେଜ୍ ରିଷ୍ଟୋରେସନ୍, ଯଦି କେଉଁଠି ରାସ୍ତା ଘାଟ କେଉଁଠି ପୋଲ ଭାଙ୍ଗି ଯାଇଥିବ, ସେସବୁର କାର୍ଯ୍ୟକ୍ରମ ମଧ୍ୟ କରିପାରିବେ। ପରିସ୍ଥିତି ଉପରେ ଆମର ନଜର ରହିଛି ଏବଂ ଆମେ ପୁରା ରେଗୁଲାର ଭାବରେ ମନିଟରିଂ କରୁଛୁ ଏବଂ ଯେଉଁ ଆଇଏମ୍ଡିର ସହିତ ଆମେ ସମ୍ପର୍କ ରଖିଛୁ ଏବଂ ଯାହା କିଛି ସୂଚନା ଆସିବ ତାକୁ ଆମେ ପାସ୍ ଅନ୍ କରିବୁ ଏବଂ ଆମର ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଅଛନ୍ତି। କେଉଁଠି ଆବଶ୍ୟକ ପଡ଼ିନି, କିନ୍ତୁ ଆବଶ୍ୟକ ପଡ଼ିଲେ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବୁ।
ତେବେ ଲଘୁଚାପ ବର୍ଷା ପ୍ରଭାବରେ ରାଜ୍ୟ ସାରା ବର୍ଷୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବର୍ଷାର ପରିମାଣ କମିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ରାଜ୍ୟରେ ଜାରି ରହିଥିବା ଭାରୀ ବର୍ଷା ଆଜି ସନ୍ଧ୍ୟା ସୁଦ୍ଧା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କାଲିଠୁ ବର୍ଷା ଧୀରେ ଧୀରେ କମିଯିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। ବର୍ଷା ସମୟରେ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଆସନ୍ତା 23 ତାରିଖରୁ ଥଣ୍ଡା ବଢ଼ିବ ବୋଲି ଯାହା ପୂର୍ବାନୁମାନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି ରାଜ୍ୟ ସାରା ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବର୍ଷାର ପରିମାଣ ମଧ୍ୟ କମିବ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ରହିଛି। କଣ ରହିଛି ଅଧିକ ଅପଡେଟ୍?
ହଁ ସୁଦେଷ୍ଣା, ଦେଖିବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପରେ ପ୍ରଭାବ ଓଡ଼ିଶାରେ ବର୍ଷା ଦେଖାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଅଛି, 8ଟି ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଯାହା ଦେଖିବା ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ନୟାଗଡ଼, ମୟୂରଭଞ୍ଜ, ପୁରୀ ଏଇ ଜିଲ୍ଲାରେ ଦେଖିବା ପ୍ରବଳ ବର୍ଷା ହେଇଛି। ଏବଂ ତା ସହିତ ଦେଖିବା ପୁରୀ ଜିଲ୍ଲା କଣାସ ବ୍ଲକରେ ସର୍ବାଧିକ 274 ମିଲିମିଟର ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ଏବଂ ବିଶେଷ କରି ଯେଉଁ 8ଟି ଜିଲ୍ଲାର 25ଟି ବ୍ଲକରେ ଯେଉଁ ପ୍ରବଳ ବର୍ଷା ଦେଇଛି, ଏହାକୁ ଲକ୍ଷ୍ୟ କରି ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଇଛନ୍ତି ସ୍ପେଶାଲ ରିଲିଫ କମିଶନର। ତା ସହିତ ମଧ୍ୟ ଦେଖିବା ଏସ୍ଆରସି ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏନଡିଆରଏଫ ଟିମ୍ ହୁଅନ୍ତୁ କି ଓଡ୍ରାଫ ଟିମ୍ ମଧ୍ୟ ମୁତୟନ କରିବା ପାଇଁ, ତା ସହିତ ରିଲିଫ ସାମଗ୍ରୀ ମଧ୍ୟ ମହଜୁଦ କରିବା ପାଇଁ। ସ୍ଥିତି ଦେଖି କୋଉଠି ଯଦି ଅଧିକ ବର୍ଷା ଦେଖାଯାଉଛି, ବନ୍ୟା ଦେଖାଯାଉଛି, ସେଠି ମଧ୍ୟ ରିଲିଫ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଦେଖିବା ରାୟଗଡ଼ା ଜିଲ୍ଲାର ଯୋଉ ରହିଛି ଚନ୍ଦ୍ରପୁର ବ୍ଲକରେ ଦେଖିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ସେଠି ମଧ୍ୟ ଲୋକମାନେ ଗୋଟେ ପଞ୍ଚାୟତର ଲୋକ ମଧ୍ୟ ଜଳବନ୍ଦୀରେ ଅଛନ୍ତି। ସେଠି ମଧ୍ୟ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ହେବ ଏବଂ କିଭଳି ରିଲିଫ ସାମଗ୍ରୀ ପହଞ୍ଚିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତା ସହିତ ମଧ୍ୟ ସ୍ଥାନୀୟ ବ୍ଲକ ବିଡିଓ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କହିପାରିବା ପୁରା ସତର୍କ ଦୃଷ୍ଟିରେ ରଖିଛନ୍ତି ଏସ୍ଆରସି ଏବଂ ବାରମ୍ବାର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ ଚାଲିଛି। କିଭଳି ଭାବରେ ଯଦି ବନ୍ୟା ପରିସ୍ଥିତି ଉପୁଜେ ନିଶ୍ଚିତ ଭାବରେ ମୁକାବିଲା କରିବା ପାଇଁ ପୁରା ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ସୁଦେଷ୍ଣା।
ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଏବଂ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ପ୍ରବଳ ବର୍ଷା ହେଉଛି ଏବଂ ବର୍ତ୍ତମାନ ଏସ୍ଆରସିଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି, ସବୁ ଜିଲ୍ଲାପାଳଙ୍କୁ ଏନେଇକି ସତର୍କ ମଧ୍ୟ କରିଦିଆଯାଇଛି।